ନମସ୍କାର, ଫିଟ୍ରୋ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ନଳିନୀ। ଫିଟ୍ରୋ ଓଡ଼ିଶାରେ ଆଜି ଆମେ ଆଲୋଚନା କରିବା ନବଜାତ ଶିଶୁର କିଭଳି ଭାବରେ ଆପଣ ଯତ୍ନ ନେଇପାରିବେ, ନବଜାତ ଶିଶୁଟିଏ ଜନ୍ମ ହେବା ପରେ କ'ଣ କ'ଣ ରୋଗ ହେବାର ତାର ସମ୍ଭାବନା ରହିଥାଏ ଏବଂ ଏହି ସମ୍ଭାବନାକୁ କିଭଳି ଭାବରେ ଦୂର କରାଯାଇପାରିବ, ସେ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ତେବେ ଏଠି କହି ରଖିବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏ ସମ୍ପର୍କିତ କୌଣସି ପ୍ରକାର ମନରେ ପ୍ରଶ୍ନ ରହିଛି, ନବଜାତ ଶିଶୁର କିଭଳି ଭାବରେ ଆପଣ ଯତ୍ନ ନେଇପାରିବେ ସେ ସମ୍ପର୍କରେ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆମକୁ ସିଧାସଳଖ କଲ୍ କରିପାରିବେ ଏବଂ ଆମ ସହିତ ଏକ୍ସପର୍ଟ ଅଛନ୍ତି, ତାଙ୍କର ପରାମର୍ଶ ନେଇପାରିବେ। ତେବେ ଆମେ ସିଧାସଳଖ ଆଲୋଚନାକୁ ଯିବା ଯେ କିଭଳି ଭାବରେ ନବଜାତକ ଶିଶୁର ଯତ୍ନ ଆପଣ ନେଇପାରିବେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ମମତା ଦେବୀ ମହାନ୍ତି, ଶିଶୁରୋଗ ବିଶେଷଜ୍ଞ। ମ୍ୟାଡାମ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଯେତେବେଳେ ଶିଶୁଟିଏ ଜନ୍ମ ହୁଏ, ହଠାତ୍ ତାପରେ କ'ଣ କରିବା ଦରକାର ବା କେତେ ସମୟ ଭିତରେ ନୂଆ ଶିଶୁଟିକୁ ବ୍ରେଷ୍ଟ ଫିଡିଂ କରିବା କଥା?
ଦେଖନ୍ତୁ, ଆପଣଙ୍କ ଯେତେବେଳେ ନୂଆ ନବଜାତ ଶିଶୁ ଆପଣଙ୍କ ଘରକୁ ଆସୁଛି, ଯେମିତି ଆପଣଙ୍କ ଘରକୁ ଜଣେ ଗେଷ୍ଟ ଆସୁଛନ୍ତି, ଆପଣ ଯେମିତି ତାକୁ ୱାର୍ମ welcome କରୁଛନ୍ତି, ସେମିତି ନବଜାତ ଶିଶୁର ବି ୱାର୍ମ welcome କରିବା ନିହାତି ଦରକାର। ଛୁଆକୁ ଉଷୁମ ରଖିବା ନିହାତି ଦରକାର। ଛୁଆ ଯେମିତି ଥଣ୍ଡା ନ ପଡ଼ିଯାଏ ତାର ଧ୍ୟାନ ରଖିବା ଦରକାର। ନର୍ମାଲ ଡେଲିଭରି ଆପଣ ତ 100% ଆମେମାନେ ଚାହୁଁଛୁ ଇନଷ୍ଟିଟ୍ୟୁସନାଲ ଡେଲିଭରି ହଉ। ତେଣୁ ଡେଲିଭରି ଯଦି ହସ୍ପିଟାଲରେ ହେଉଛି, ହସ୍ପିଟାଲ ଷ୍ଟାଫ୍, କର୍ମଚାରୀ, ନର୍ସ, ଡାକ୍ତର ସେମାନେ ସବୁ ସେଇ ଟାଇମରେ ଆପଣଙ୍କୁ ସହଯୋଗ କରିବେ କେମିତି ଛୁଆର କେୟାର ନେବେ। କିନ୍ତୁ ଯଦି ଘରେ ବି ଯଦି ଡେଲିଭରି ହେଇଗଲା, ସବୁ ଜାଗାରେ ଟ୍ରେଣ୍ଡ ଆଟେଣ୍ଡାଣ୍ଟ ଧାଇ ଅଛନ୍ତି, ତାଙ୍କୁ କିଟ୍ ଦିଆଯାଇଛି। ସେ କିଟ୍ ସହଯୋଗରେ ସେମାନେ ଡେଲିଭରି ତ କଣ୍ଡକ୍ଟ କରିବେ, ବଟ୍ ନର୍ମାଲ ଡେଲିଭରିର ଘଣ୍ଟାଏ ଭିତରେ ବ୍ରେଷ୍ଟ ଫିଡ଼ିଂ ନିହାତି ଆରମ୍ଭ କରିବା ଦରକାର।
ଓକେ ମ୍ୟାଡ଼ାମ, ଆପଣ ଯେମିତି କହିଲେ ଯଦି ନର୍ମାଲ ୱେରେ ବେବି ଜନ୍ମ ହେଉଛି ତେବେ ବ୍ରେଷ୍ଟ ଫିଡିଂ ଆପଣଙ୍କୁ ଗୋଟେ ଘଣ୍ଟା ଭିତରେ ଦେବା ଦରକାର, କିନ୍ତୁ ଯଦି ସିଜରିଂ ବେବି ହେଉଛି ତେବେ ତା ପାଇଁ କିଛି ସମୟ ଅଛି କି?
ନାଇଁ, ଯେକୌଣସି ଛୁଆ ଜନ୍ମ ପରେ ଯେତେ ଶୀଘ୍ର ଆପଣ ପାରୁଛନ୍ତି ସେତେ ଶୀଘ୍ର ବ୍ରେଷ୍ଟ ଫିଡ଼ିଂ ଦେବା ଦରକାର। ଯେହେତୁ ଅପରେସନ ଟାଇମ୍, ମଦର ସିଫ୍ଟ ହେବା ପାଇଁ ଟାଇମ୍, ସେଇଥିପାଇଁ ଘଣ୍ଟାଏରୁ 2 ଘଣ୍ଟା ଭିତରେ ବ୍ରେଷ୍ଟ ଫିଡ଼ିଂ ଯେତେ ଶୀଘ୍ର ଆପଣ ଷ୍ଟାର୍ଟ କରିବେ, ସେ ଯେଉଁ ସାଇକେଲ, ହରମୋନ ସାଇକେଲ ଡେଭଲପ୍ ହେବ, ଜଲ୍ଦି ଜଲ୍ଦି ମିଲ୍କ ସିକ୍ରେସନ୍ ହେବ, ମଦର କନଫିଡେଣ୍ଟ ହେବ, ଛୁଆର ହାଇପୋ ବ୍ଲଡ ସୁଗର ଲେଭେଲ କମିବ ନାହିଁ। ଏଇସବୁ ଗୁଡ଼ାଏ ଜିନିଷ ଧ୍ୟାନ ରଖି ଘଣ୍ଟାଏରୁ 2 ଘଣ୍ଟା ଭିତରେ ଯଦି ଅପରେସନ ଦ୍ୱାରା ଶିଶୁ ଜନ୍ମ ହେଉଛି, 2 ଘଣ୍ଟା ଭିତରେ କମ୍ ସେ କମ୍ ସମୟ ଭିତରେ ବ୍ରେଷ୍ଟ ଫିଡ଼ିଂ ଷ୍ଟାର୍ଟ କରିବା ଉଚିତ।
ଓକେ ମ୍ୟାଡ଼ାମ, ସେ ସମ୍ପର୍କରେ ଆଗକୁ ମଧ୍ୟ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ପ୍ରଥମ କଲର ଯୋଡ଼ି ଯାଇଛନ୍ତି ପ୍ରିୟବ୍ରତ ବାବୁ, ବାଲେଶ୍ୱରରୁ ଫୋନ କରିଛନ୍ତି। ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କଣ ଜାଣିବା ପାଇଁ ଚାହୁଁଛନ୍ତି?
ଜାଣିବା ପାଇଁ ଚାହୁଁଛି ଯେ ମ୍ୟାଡ଼ାମ, ଛୁଆ ବର୍ତ୍ତମାନ ଗୋଟେ ମାସର ହେଇସାରିଛି, କେମିତି କଣ ତାକୁ ସୁରକ୍ଷା କଲେ, ଏମିତି ଥଣ୍ଡା ଜ୍ୱର ତ ଏମିତି ରହୁଛି, ତ ଛିଙ୍କ ବି ହଉଛି, ସେଟା କେମିତି କଣ ରହିପାରିବ?
ଓକେ ମ୍ୟାଡ଼ାମ, ଯେତେବେଳେ ଶିଶୁମାନଙ୍କୁ ଥଣ୍ଡା, ଜ୍ୱର, ଛିଙ୍କ ହେଉଛି ସେତେବେଳେ କଣ କରିବା ଦରକାର?
ଦେଖନ୍ତୁ, ଆପଣଙ୍କ ଛୁଆର ବୟସ ଆପଣ ମାସେ କହୁଛନ୍ତି। ଆମେ ଆମ ହିସାବରେ ନବଜାତ ମାନେ 28 ଦିନ ଭିତରର ଛୁଆକୁ ଆମେ ନବଜାତ କହୁ। ତଥାପି ଏଇ ସମୟରେ ବି ବାରମ୍ବାର ଛିଙ୍କ ହବା କି ସାମାନ୍ୟ ଜ୍ୱର ହବା, ଏଗୁଡ଼ା ସବୁ ସାଧାରଣ କଥା, କିନ୍ତୁ ଆମେ ତା ପାଇଁ ଧ୍ୟାନ ରଖିବା ଉଚିତ। ଥଣ୍ଡା ଦ୍ୱାରା ନାକ ଯଦି ବନ୍ଦ ହେଇଯାଉଛି, ନାକ ନାଜାଲ ଡ୍ରପ୍ ଅଛି, ନର୍ମାଲ ସାଲାଇନ୍ ଡ୍ରପ୍, ତାକୁ ଆମେ ପକେଇବା ଦରକାର। ବିଶେଷ ମେଡିସିନ ଏଇ ସମୟରେ ଛୁଆକୁ ଦରକାର ହୁଏନି। ଯଦି ସାମାନ୍ୟ ଜ୍ୱର ହେଉଛି, ଜ୍ୱର ଅଧିକା ରହୁଛି, ତାହେଲେ ଆମେ ଜ୍ୱର କମାଇବା ପାଇଁ ମେଡିସିନ ଦେଇପାରିବା। ଅଦରୱାଇଜ ବାରମ୍ବାର ବ୍ରେଷ୍ଟ ଫିଡ଼ିଂ ଦେଲେ ତାର ଇମ୍ୟୁନିଟି, ନିଜର ଛୁଆର ଇମ୍ୟୁନିଟି ବଢିବ। ଛୁଆକୁ ସଫାସୁତୁରା ରଖିବେ, ଘରର କଣ୍ଡିସନ ସଫାସୁତୁରା ରଖିବେ, ତାହେଲେ ଏଇ ଯୋଉ ଛିଙ୍କ ହଉଛି, ନାକ ବନ୍ଦ ହଉଛି ବାରମ୍ବାର, ସେଗୁଡ଼ା ହବନି। କିନ୍ତୁ ଜ୍ୱର ଯଦି ବାରମ୍ବାର କ'ଣ ପାଇଁ ହଉଛି, ତାହେଲେ ତାର ଉପଯୁକ୍ତ ଇନଭେଷ୍ଟିଗେସନ ଆଣ୍ଡ ଟ୍ରିଟମେଣ୍ଟ ଦରକାର।
ଓକେ ମ୍ୟାଡ଼ାମ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଯେତେବେଳେ ଶିଶୁଟିଏ ଜନ୍ମ ହୋଇଯାଏ ସେତେବେଳେ ଅନେକ ଡକ୍ଟର କୁହନ୍ତି ଯେ ଶିଶୁକୁ ସମସ୍ତେ ଧରନ୍ତୁ ନାହିଁ ଏବଂ ଯେତେବେଳେ ଧରିବା କଥା ସେତେବେଳେ ହାତକୁ ସଫା କରିବା ଉଚିତ। କିନ୍ତୁ ଅନେକ ସମୟରେ ଆପଣ ମଧ୍ୟ ଦେଖିଥିବେ ଗାଁ ଗହଳିରେ ସମସ୍ତଙ୍କୁ କହି ହୁଏ ନାହିଁ ଯେ ଛୁଆକୁ ଧରନ୍ତୁ ନାହିଁ ବୋଲି। ଏଭଳି କ୍ଷେତ୍ରରେ ଛୁଆଙ୍କୁ ଇନଫେକ୍ସନ ହେବାର ସମ୍ଭାବନା ରହିଥାଏ କି? ଏବଂ ସେ କ୍ଷେତ୍ରରେ ଯଦି ସମସ୍ତେ ଧରୁଛନ୍ତି ଶିଶୁଟିକୁ ବିନା ହାତ ନ ଧୋଇ, ତେବେ କଣ କରିବା ଦରକାର?
ଦେଖନ୍ତୁ, ଆମେମାନେ ତ ହସ୍ପିଟାଲରେ ଯେତେବେଳେ ଆମେ ନୂଆ ନବଜାତ ଶିଶୁ କିମ୍ବା ଯେକୌଣସି ଶିଶୁକୁ ଧରିବା ଆଗରୁ ଆମେ ହାତ ଧୋଇକି ଧରୁଛୁ। ପ୍ରପର ହିସାବରେ ବି ତାର ଷ୍ଟେପ୍ସ ଅଛି ହାତ ଧୋଇବା ପାଇଁ, ହାତ ଧୋଇକି ଧରିବା ଦରକାର।
କିନ୍ତୁ ଗାଁ ଗହଳିରେ ତ ସମ୍ଭବ ନଥାଏ, ସମସ୍ତେ ଆସି ଛୁଆକୁ ଧରନ୍ତି। ତେବେ ସେଭଳି କ୍ଷେତ୍ରରେ କଣ କରିବା ଦରକାର?
ସମସ୍ତଙ୍କୁ ଛୁଆକୁ ମା ଦବା କଥା ନୁହଁ। କିଛି ଜଣ ଯୋଉମାନେ ଛୁଆର ଆକ୍ଚୁଆଲି କେୟାର ନେଉଛନ୍ତି, ସେଇମାନେ ଛୁଆକୁ ଧରିବା କଥା। ତା ପୂର୍ବରୁ ନିଶ୍ଚିତ ଭାବରେ ହାତ ଧୋଇବା ଦରକାର। ତାହେଲେ ହିଁ ଆମେ ଛୁଆମାନଙ୍କର ଯାହା ସଫରିଂ, ଯାହା ଇନଫେକ୍ସନ ହେଉଛି, ସେଗୁଡ଼ାକୁ ଆମେ କମେଇ ପାରିବା। ଅଦରୱାଇଜ ଜଣଙ୍କ ପାଖରୁ ଜଣ ଏମିତି ଛୁଆକୁ ଇନଫେକ୍ସନ ଗଲେ, ଯେହେତୁ ଛୁଆଙ୍କର ଇମ୍ୟୁନିଟି କମ୍ ଥାଏ, ସେଇ ଟାଇମରେ ଟ୍ରିଟମେଣ୍ଟ କରିବା ବି ମୁସ୍କିଲ ପଡ଼େ। ଛୋଟିଆ ଯୋଉଟା ଭାଇରାଲ ଇନଫେକ୍ସନ ବଡ଼ମାନଙ୍କ ପାଇଁ ଛୋଟିଆ ବେମାରୀ, ଛୁଆ ପାଇଁ ସେଟା ସିରିୟସ୍ ହେଇପାରେ। ତେଣୁ ଆମେମାନେ ଚେଷ୍ଟା କରିବା ନିହାତି ଭାବରେ ହାତ ଧୋଇବା ପାଇଁ। ସେଇଥିପାଇଁ ଆଜିକାଲି ଆମେ ଡିସଚାର୍ଜ କରିବା ଟାଇମରେ ବି ଆଡଭାଇସ୍ କରୁଛୁ ଯେ ଆପଣ ଯୋଉ 7 ଦିନ ପାଳନ କରୁଛନ୍ତି, 21 ଦିନ ପାଳନ କରୁଛନ୍ତି, ଗୋଟେ ଗେଟ୍ ଟୁଗେଦର କରୁଛନ୍ତି, ତାକୁ ଆପଣ ଏତେ ଲାର୍ଜ କ୍ରାଉଡ ହିସାବରେ କରନ୍ତୁ ନାହିଁ। ଘରେ ଯାହା ସେଲିବ୍ରେଟ କରିବେ, ଘର ମେମ୍ବର ଯୋଉମାନେ ଛୁଆକୁ ଧରିବେ, ହାତ ଧୋଇକି ଧରିବେ। ଯୋଉମାନଙ୍କୁ ଥଣ୍ଡା, ସର୍ଦ୍ଦି, ଜ୍ୱର କିଛି ହେଇଛି, ଇନଫେକ୍ସନ, ସେମାନେ ଛୁଆ ପାଖକୁ ଯିବେନି। ଏଇ କଥା ଆମେ ଡିସଚାର୍ଜ କରିବା ସମୟରେ ଆଡଭାଇସ୍ କରିକି ଡିସଚାର୍ଜ କରୁଛୁ।
ଓକେ ମ୍ୟାଡାମ, ଯେଭଳି ଭାବରେ ଆପଣ କହିଲେ ଯେ ନବଜାତ ଶିଶୁମାନେ 28 ଦିନର ଶିଶୁକୁ କିଭଳି ଭାବରେ ଆପଣ ଟ୍ରିଟ୍ କରିବେ ବା ତାର ଯତ୍ନ କିଭଳି ଭାବରେ ନେବେ, ଯେତେବେଳେ ନବଜାତ ଶିଶୁଟିଏ ଜନ୍ମ ହେଉଛି ସେତେବେଳେ 28 ଦିନ ଭିତରେ ତା ପାଇଁ କଣ କଣ ଭ୍ୟାକ୍ସିନ ରହିଛି?
ଦେଖନ୍ତୁ, ଯଦି ଇନଷ୍ଟିଟ୍ୟୁସନାଲ ଡେଲିଭରି ହେଲା, ବିଫୋର ଡିସଚାର୍ଜ, ହସ୍ପିଟାଲରୁ ଡିସଚାର୍ଜ କରିବା ଆଗରୁ ଆମେମାନେ ଯାହା ନବଜାତ ଶିଶୁ ପାଇଁ ଯେଉଁ ସବୁ ଭ୍ୟାକ୍ସିନ୍ ଅଛି, ଯେମିତି 0 ଡେରେ ଓରାଲ ପୋଲିଓ ଭ୍ୟାକ୍ସିନ୍ ନିହାତି ଭାବରେ ଆମେ ଦେଉଛୁ ଏବଂ 0 ଡେରେ ଆମେ ହେପାଟାଇଟିସ୍ ବି ଭ୍ୟାକ୍ସିନ୍ ଦେଉଛୁ ଏବଂ ବିସିଜି ଭ୍ୟାକ୍ସିନ୍। ଏଇ ତିନୋଟି ଭ୍ୟାକ୍ସିନ୍ ଦେଲା ପରେ ଆମେ ହସ୍ପିଟାଲରୁ ଡିସଚାର୍ଜ କରୁଛୁ।
ଓକେ ମ୍ୟାଡ଼ାମ, ଆପଣ ଯେମିତି ଭ୍ୟାକ୍ସିନ୍ ସମ୍ପର୍କରେ କହିଲେ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ। ଯେତେବେଳେ ନର୍ମାଲ ବେବି ଜନ୍ମ ହୁଅନ୍ତି ସେତେବେଳେ ସେମାନଙ୍କର ଓଜନ ପାଖାପାଖି 2ରୁ 2.5 କେଜି ରହିବା କଥା, ଏକଥା ସମସ୍ତେ ଜାଣିଛନ୍ତି। କିନ୍ତୁ ଯଦି 2ରୁ 2.5 କେଜି ନଥାଏ ବା କମ୍ ଥାଏ ବା ଅଧିକ ଥାଏ, ତେବେ ତାହା କ୍ଷତିକାରକ କି ଗୋଟେ ଶିଶୁଟେ ପାଇଁ?
ନାଇଁ, ସାଧାରଣତଃ ଆମର ନବଜାତ ଶିଶୁର ଓଜନ 2.5 କେଜିରୁ ଅଧିକା ହବା କଥା ଏବଂ 4 କେଜିରୁ କମ୍ ହବା କଥା। ଯଦି କମ୍ ଓଜନର ଛୁଆ ଜନ୍ମ ହେଉଛି, ଯେମିତିକି 1.5 କେଜି ହଉ କି 2 କେଜି ହଉ ଛୁଆ ଜନ୍ମ ହେଉଛି, ସେମାନଙ୍କ ପାଇଁ ଏକ୍ସଟ୍ରା ପ୍ରିକସନ୍ ନେବା ଦରକାର। ଛୁଆ ଯେମିତି ଟୋଟାଲି ଥଣ୍ଡାକୁ ଏକ୍ସପୋଜର ନ ହୁଏ, କାହିଁକି ସେମାନଙ୍କର ଫ୍ୟାଟ୍ ଅଂଶ ବହୁତ କମ୍ ଥାଏ, ଯୋଉଟାକି ହେଲ୍ପ କରେ ବଡିର ଟେମ୍ପରେଚର ମେଣ୍ଟେନ୍ କରିବା ପାଇଁ। ଛୁଆଟା କରିପାରେନି, ତେଣୁ ସ୍ପେଶାଲ କେୟାର ନେବା ଦରକାର। ଗୋଟିଏ ଗରମ କପଡ଼ା ନ ପିନ୍ଧେଇ ଦି ଚାରିଟା ପତଲା କପଡ଼ା ପିନ୍ଧେଇ ତା ଉପରେ ବି ଆପଣ ଗରମ କପଡ଼ା ପିନ୍ଧେଇ ପାରନ୍ତି। ମୁଣ୍ଡ ହେଉଛି ସବୁଠୁ ଗୋଟେ ଅଂଶ ଗୋଟେ ଛୁଆର ଯୋଉଠୁ ଅଧିକା ପରିମାଣରେ ହିଟ୍ ଲସ୍ ହୁଏ, ତେଣୁ ମୁଣ୍ଡକୁ କଭର କରିବା ନିହାତି ଦରକାର। ଆଉ ଯଦି ମା ପାଖରେ ଛୁଆ ଶୋଉଛି, ମାର ଉଷ୍ମତା ଛୁଆ ପାଇବ, ତେଣୁ ସେଇ ଅନୁସାରେ ବି ଛୁଆର ଟେମ୍ପରେଚର ମେଣ୍ଟେନ୍ ହେଇକି ରହିବ। ୟୁଜୁଆଲି ଆମେ ଆଡଭାଇସ୍ କରୁଛୁ କଙ୍ଗାରୁ ମଦର କେୟାର ପାଇଁ, ଯେମିତି କଙ୍ଗାରୁ ତା ଛୁଆକୁ ନିଜ କୋଳରେ ରଖେ, ମା ବି ସେମିତି ଛୁଆକୁ ରଖିପାରିବ ଯଦି 2.5 କେଜିରୁ କମ୍ ଅଛି ଛୁଆ।
ଓକେ ମ୍ୟାଡ଼ାମ, ଆଉ ଜଣେ କଲର ରହିଛନ୍ତି, ବିବେକାନନ୍ଦ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି, ଦିଲ୍ଲୀରୁ କଲ୍ କରିଛନ୍ତି, କଣ ଜାଣିବା ପାଇଁ ଚାହୁଁଛନ୍ତି?
ଆଜ୍ଞା, ମୋ ଛୁଆଟା ଜନ୍ମ ବେଳେ 3.5 କିଲୋ ଆଜ୍ଞା ହେଇଥିଲା। 3.5 କିଲୋ ହେଇଥିଲା। ଛୁଆର ସ୍ୱାସ୍ଥ୍ୟ ଭଲ ଅଛି, କିନ୍ତୁ ମା କ୍ଷୀର ଖାଇବାକୁ ସେ ଆଜ୍ଞା ବାନ୍ତି ହଉଛି ଟିକେ, ଆଉ ସବୁ ଠିକ ଅଛି।
ନାଇଁ, ସାଧାରଣତଃ ଛୁଆମାନେ ଫିଡିଂ ପରେ ରିଗର୍ଜିଟେସନ ହୁଏ, ଯୋଉଟାକି ନର୍ମାଲ। ଦହି ଛିଣ୍ଡିଲା ବେଳେ ଅଳ୍ପ ଟିକେ କ୍ଷୀର ବାହାର କରିଦିଅନ୍ତି, ସେଇଟା ଛୁଆମାନଙ୍କ ପାଇଁ ନର୍ମାଲ। ଯଦି ପରିମାଣ ବହୁତ ହେଉଛି, ଓଜନ କମିଯାଉଛି, ପରିସ୍ରା କମ୍ ହେଉଛି, ଆଉ ବାନ୍ତି କଲାବେଳକୁ ଦୂରରେ ବାନ୍ତିଟା ପଡୁଛି, ଅଳ୍ପ ଟିକେ ବାନ୍ତି ନ ବାହାର କରି ଗୁଡ଼ାଏ ବାନ୍ତି ଏବଂ ପ୍ରତିଥର ଫିଡିଂ ନେଲା ପରେ ବାନ୍ତି ହେଉଛି, ତାହେଲେ ତ ପରୀକ୍ଷା କରିବା ନିହାତି ଦରକାର। କାହିଁକି କେତେ ଗୁଡ଼ାଏ କଞ୍ଜେନିଟାଲ ଆନୋମାଲିସ୍ ଅଛି ଯୋଉଟାକି ହଠାତ୍ ଜଣାପଡ଼େନି, କିଛି ଦିନ ପରେ ଜଣାପଡ଼େ। ତେଣୁ ସେଗୁଡ଼ା ସବୁ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଉପଯୁକ୍ତ ଚିକିତ୍ସା କରିବା ଦରକାର।
ଓକେ ମ୍ୟାଡ଼ାମ, ଅନେକ ସମୟରେ ଆପଣ ମଧ୍ୟ ଅନୁଭବ କରିଥିବେ, ଯେହେତୁ ଆପଣ ଶିଶୁ ବିଶେଷଜ୍ଞ ରହିଛନ୍ତି, ଛୋଟ ଛୋଟ ଶିଶୁମାନଙ୍କ ଆଖିରୁ ଅନେକ ଥର ଲୁହ ବାହାରେ। ପ୍ରକୃତରେ ସେ ଲୁହ ବାହାରିବାର କାରଣ କ'ଣ ଏବଂ ତାକୁ ରୋକିବା ପାଇଁ କ'ଣ କରିବା ଦରକାର?
ଆକ୍ଚୁଆଲି ତ ଲୁହ ବାହାରେନି, କିନ୍ତୁ ଯୋଉ ସିକ୍ରେସନ ବି ଯାହା ବାହାରେ, ସେଟା ଆମର ଗୋଟେ ରାସ୍ତା ଅଛି ଆଖିରୁ ନାକକୁ, ସେଟା ବେଳେବେଳେ ବନ୍ଦ ହେଇଯାଇଥାଏ ଛୁଆମାନଙ୍କର, ସେଇଥିପାଇଁ ସେଟା ଆଖି ଆଡ଼ୁ ବାହାରେ। ତାକୁ ଆମେ ପ୍ରପର ମସାଜ କରୁ, ଗୋଟେ ଏରିଆ ଅଛି ଯୋଉଠିକି ପ୍ରପର ମସାଜ କଲେ ସେ ରାସ୍ତାଟା ୟୁଜୁଆଲି ଖୋଲିଯାଏ। ବଟ୍ ଯଦି ସେଇ ଦ୍ୱାରା ବି କିଛି ଉପକୃତ ହେଇପାରୁନାହାନ୍ତି, ଆଖି ଆଉ ନାକ ମଝିରେ ଯୋଉ ଏରିଆ ଅଛି ସେଇ ଜାଗାରେ ମସାଜ କରିବା ଦରକାର।
କୋଉ ଜାଗାରେ ମସାଜ କରିବା ଦରକାର? ଓକେ
ଅପଥାଲମୋଲୋଜିଷ୍ଟଙ୍କ ପାଖକୁ ଗଲେ ସିଏ କହିପାରିବେ କିମ୍ବା ପେଡିଆଟ୍ରିସିଆନଙ୍କ ପାଖକୁ ଗଲେ ସିଏ ଆପଣଙ୍କୁ ଏକ୍ସପ୍ଲେନ୍ କରିପାରିବେ। ଯଦି ତଥାପି ମସାଜ କରିବା ପରେ ବି ଯଦି କିଛି ଉପକୃତ ପାଉନାହାନ୍ତି, ତାହେଲେ ହସ୍ପିଟାଲ ଯାଇ ଅପଥାଲମୋଲୋଜିଷ୍ଟକୁ ଦେଖେଇଲେ ସିଏ ତାର ଗୋଟେ ମାଇନର ସର୍ଜରୀ କଲେ ସେଟା ଠିକ୍ ହେଇଯାଇପାରିବ।
ଓକେ, ତେବେ ନବଜାତ ଶିଶୁ ପାଇଁ କିଛି ସ୍ପେଶିଆଲ ପ୍ରିକସନ ରହିଛି କି? ଏହି ପ୍ରିକସନ ନେବା ଦ୍ୱାରା ଆଗାମୀ ଦିନରେ ତାକୁ କୌଣସି ପ୍ରକାର ରୋଗ ହେବ ନାହିଁ?
ନାଇଁ, ସେଇଟା ତ ଆପଣଙ୍କର ଆରମ୍ଭ ହେଇଛି ପ୍ରେଗନେନ୍ସି ପିରିୟଡ଼ରୁ। ମଦର ଏଜୁକେଟେଡ୍ ହେବା ହେଲେ ଛୁଆର ସେ ଠିକରେ କେୟାର ନେଇପାରିବ। ପ୍ରଥମ କଥା, ଯଦି ଯେତେ ମ୍ୟାରେଜେବଲ୍ ଏଜ୍ରେ ମ୍ୟାରେଜ କରିବା ଦରକାର। ବିଫୋର 20 ସବୁବେଳେ ଦେଖିଛନ୍ତି ଯେ ଲୋ ବାର୍ଥ ୱେଟ୍ ହେଉଛି କିମ୍ବା କିଛି ବହୁତ ପ୍ରକାର ଅସୁବିଧା ହେଉଛି ଜଲ୍ଦି ଜଲ୍ଦି ବାହା ହେଇଗଲେ କି ଜଲ୍ଦି ଛୁଆ ଜନ୍ମ ହେଲେ। ତେଣୁ ମଦର ଯଦି ସେତିକି ଏଜୁକେଟେଡ୍ ଅଛି ଛୁଆର କେୟାର ନେବା ପାଇଁ ଏବଂ ଡ୍ୟୁରିଂ ପ୍ରେଗନେନ୍ସି ଛୁଆର କେମିତି କେୟାର ନିଆଯାଏ, ସେଇ ଟାଇମ୍ରେ ସେ ଗାଇନୋକୋଲୋଜି ଅବଷ୍ଟେଟ୍ରିସିଆନ ହଉ କି ପେଡିଆଟ୍ରିସିଆନ ହଉ କି ଏନି ହେଲ୍ଥ ୱାର୍କର ଯାହା ପାଖରୁ ସେ ପ୍ରପର ଆଡଭାଇସ୍ ନେଇପାରିବେ, ସେସବୁ କଲେ ନିଶ୍ଚିତ ଭାବରେ ଛୁଆ ଜନ୍ମ ପରେ ସେ ଠିକରେ କେୟାର ନେବେ, ଛୁଆଟି ଠିକ ରହିବ।
ମ୍ୟାଡାମ, ଯେତେବେଳେ ଶିଶୁଟିଏ ଟୀକା ନେଇଥାଏ, ସେତେବେଳେ ତାକୁ ଜ୍ୱର ହୁଏ, ସେ ସ୍ଥାନରେ ଗୋଟେ ଗେଟା ପରିକା ରୁହେ ଏବଂ ଟୀକା ନେଇ ସାରିବା ପରେ ତାକୁ ଜ୍ୱର ହୁଏ। ତେବେ ଏଇ ଜ୍ୱର ହେବା ସ୍ୱାଭାବିକ ପ୍ରକ୍ରିୟା କି?
ନାଇଁ, ସାଧାରଣତଃ ଆମେ ନ୍ୟୁବର୍ନ ନବଜାତ ଶିଶୁଙ୍କୁ ଯୋଉ ଟୀକା ଦଉ, ସେଥିରେ ସାଧାରଣତଃ ଜ୍ୱର ହୁଏ ନାହିଁ। ଆଉ ଗେଟା ଯୋଉଟା କହୁଛନ୍ତି, ବିସିଜି ଭ୍ୟାକ୍ସିନ ନେଲା ପରେ କିଛି ସପ୍ତାହ ପରେ ଗୋଟେ ଗେଟା ହୁଏ। ବେଳେବେଳେ ଗୁଡ଼ାଏ ପ୍ୟାରେଣ୍ଟସ୍ ଅଛନ୍ତି ଯେଉଁମାନେ anxiously after 2 months, 1 months ଯେତେବେଳେ ସେ ଗେଟାଟା ହେଉଛି, ସେତେବେଳେ ବ୍ୟସ୍ତ ହେଇକି ଆସନ୍ତି। କିନ୍ତୁ ୟୁଜୁଆଲି ଆମେ ବିସିଜି ଭ୍ୟାକ୍ସିନ ଦେଲାବେଳେ ହିଁ ଆଡଭାଇସ୍ କରିଦେଉ କି ଦେଢ଼ ମାସ, 2.5 ମାସ ବେଳକୁ ଏଠି ଗୋଟେ ଗେଟା ହେଇପାରେ, ତାପରେ ବାରମ୍ବାର ସେଟା ପାଚିବା ପରେ ପରମାନେଣ୍ଟ ଗୋଟେ ସ୍କାର ହବ ଫର ବିସିଜି ଭ୍ୟାକ୍ସିନ। ଏଇଟା ସବୁ ସାଧାରଣ କଥା। ଯଦି ବୁଝେଇ ନାହାନ୍ତି, ଆପଣ ହସ୍ପିଟାଲ ଗଲା ପରେ ଆପଣଙ୍କୁ ନିଶ୍ଚିତ ଭାବରେ ତାର ପରାମର୍ଶ ଯଥା
ସେଟା ପରବର୍ତ୍ତୀ ସମୟରେ କିଛି ପ୍ରୋବ୍ଲେମ କ୍ରିଏଟ କରେ କି ଯଦି ଗେଟା ହଉଛି?
ନାଇଁ, ଗେଟା ତ ହବା କଥା। ବିସିଜି ଭ୍ୟାକ୍ସିନ ପରେ ଗେଟା ହବା କଥା।
ହବା ଦରକାର।
ଗେଟା ହେଲେ ସେ ପାଚିଲା ପରେ ସେଟା ଗୋଟେ ପରମାନେଣ୍ଟ ସ୍କାର ହବ। ଆଉ ଅଲଗା ଯୋଉ ଭ୍ୟାକ୍ସିନ ଗୁଡା ପାଇଁ ଜ୍ୱର ହଉଛି, ୟୁଜୁଆଲି ଦେଢ଼ ମାସ, 2.5 ମାସ, 3.5 ମାସରେ ଯେତେବେଳେ ଆମେ ଡିପିଟି ଭ୍ୟାକ୍ସିନ ନଉଛୁ, ସେତେବେଳେ ଛୁଆଙ୍କୁ ଜ୍ୱର ହଉଛି। ଛୁଆ ତା ପାଇଁ ପାରାସେଟାମଲ ମେଡିସିନ ଆଡଭାଇସ୍ କରାଯାଉଛି କିମ୍ବା ଅଧିକା ସାଇଡ୍ ଇଫେକ୍ଟ ହେଲେ ସେମାନେ ହସ୍ପିଟାଲରେ ଯାଇକି ତାର ଚିକିତ୍ସା ନେଇପାରିବେ।
ଓକେ ମ୍ୟାଡାମ, ଆଉ ଜଣେ କଲର ଅଛନ୍ତି ଯାଜପୁରରୁ ସୂର୍ଯ୍ୟମୁଖୀ ମ୍ୟାଡାମ, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି। କଣ ଜାଣିବା ପାଇଁ ଚାହୁଁଛନ୍ତି ମ୍ୟାଡାମ? ଶୁଣିପାରୁଛନ୍ତି?
ଆଜ୍ଞା।
ଆଉ କଣ ଜାଣିବା ପାଇଁ ଚାହୁଁଛନ୍ତି?
ଆଜ୍ଞା।
ପଚାରନ୍ତୁ। ବୋଧହୁଏ ତାଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ମ୍ୟାଡାମ, ଯେମିତି କିଛି ସମୟ ପୂର୍ବରୁ ଆମେ ପଚାରୁଥିଲୁ ଯେ ଭ୍ୟାକ୍ସିନ ନେବା ସମୟରେ ବା ଟୀକା ଯେତେବେଳେ ନିଅନ୍ତି, ସେତେବେଳେ ଜ୍ୱର ହୁଏ। ଅନେକ ସମୟରେ ଆପଣ ମଧ୍ୟ ଦେଖିଥିବେ, ଯେତେବେଳେ ଶିଶୁଟିଏ ଜନ୍ମ ହେଉଛି, ସେ ଯୋଉ 28 ଦିନ ରହିଛି, ତାଙ୍କୁ ଥଣ୍ଡା ମଧ୍ୟ ସେ ସମୟରେ ହୋଇଥାଏ। ତେବେ ସେୟା ହେବା ଦ୍ୱାରା ତାଙ୍କୁ କ'ଣ କରିବା ଦରକାର ଏବଂ ମାଟିଏ କ'ଣ ନ କରିବା ଦରକାର, ସେ ସମ୍ପର୍କରେ ଆଲୋଚନା କରିବା। କିନ୍ତୁ ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ନେଇ ଖୁବ୍ ଶୀଘ୍ର ଫେରୁଛୁ। ଅନେକ ସମୟରେ ଦେଖିବାକୁ ମିଳେ, ଯେତେବେଳେ ନବଜାତ ଶିଶୁଟିଏ ଜନ୍ମ ହୋଇସାରିଥାଏ, ସେତେବେଳେ ତାର ପତଳା ଝାଡ଼ା ହୁଏ। ପ୍ରକୃତରେ ଏଇ ପତଳା ଝାଡ଼ା ହେବା ସ୍ୱାଭାବିକ ନା ଏଥିପାଇଁ କିଛି କରିବା ଆବଶ୍ୟକ?
ଦେଖନ୍ତୁ, ଛୁଆଟି ଯେତେବେଳେ ମା କ୍ଷୀର ଖାଲି ଖାଉଛି, ସେଇ ଟାଇମରେ ପତଳା ଝାଡ଼ା ହେବା ସାଧାରଣ କଥା। ଛୁଆଟି ଯେତେ ଥର ଫିଡିଂ ନେଉଛି, ସେତିକି ଥର ଝାଡ଼ା କରିପାରେ। ତାକୁ ଗ୍ୟାଷ୍ଟ୍ରୋକଲିକ୍ ରିଫ୍ଲେକ୍ସ ଯୋଉ ଛୁଆମାନଙ୍କର ଥାଏ, ପାଟିରେ ବ୍ରେଷ୍ଟ ଫିଡିଂ ସେ ନେଲା ମାନେ ଟିକେ ପରିମାଣର ଝାଡ଼ା କରିଦେବ। ପରେ ସେଟା ପରିମାଣ କମ୍ ହୁଏ, ସେଥିରେ ବ୍ଲଡ ନଥାଏ କିମ୍ବା ଛୁଆଟି 6-8 ଥର ପରିସ୍ରା କରେ, ତାହେଲେ ସେଇ ପତଳା ଝାଡ଼ା ପାଇଁ ଆପଣ ବ୍ୟସ୍ତ ହେବେନି। ମଝିରେ ମଝିରେ ହୁଏତ ଗ୍ରୀନ୍ କଲରରେ ବି ଝାଡ଼ା ହେଇପାରେ, ସେଟା ବି ନର୍ମାଲ। କିନ୍ତୁ ଛୁଆ ଝାଡ଼ା କଲାବେଳକୁ ବହୁତ ଜୋରରେ କାନ୍ଦୁଛି କିମ୍ବା ଝାଡ଼ା ଦ୍ୱାରା ଛିଣ୍ଡି ଯାଇଛି କିମ୍ବା ବ୍ଲଡ ପଡୁଛି ଝାଡ଼ାରେ କିମ୍ବା ପରିମାଣ ବହୁତ ହଉଛି, ଛୁଆ ଫିଡିଂ ନେଇପାରୁନି କିମ୍ବା ପରିସ୍ରା ବହୁତ କମ ହଉଛି, ତାହେଲେ ଡାକ୍ତରଙ୍କ ପରାମର୍ଶ ନିହାତି ଦରକାର।
ଓକେ, ଆଉ ଜଣେ କଲର ଆମ ସହିତ ଯୋଡ଼ି ଯାଇଛନ୍ତି ଭଦ୍ରକରୁ ଉମାମଣି ମ୍ୟାଡାମ, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି। କଣ ଜାଣିବା ପାଇଁ ଚାହୁଁଛନ୍ତି?
ଆଜ୍ଞା, ନମସ୍କାର ମ୍ୟାଡାମ।
ନମସ୍କାର, କୁହନ୍ତୁ।
ମୁଁ କହିବାକୁ ଚାହୁଁଛି ଯେ ଆମ ପିଲା ହଉଛି ଯେତେ ମାସକର ହେଇଥିଲା, କଟକ ଶିଶୁ ଭବନରେ ଆଡମିସନ ହେଇଥିଲା। ହେଲା ପରେ ଯେତେବେଳେ ସାଲାଇନ ଦେଇଥିଲେ, ସେ ଗୋଟେ ହାତଟା ଫୁଲି ଯାଇଥିଲା। ଫୁଲିଗଲା ପରେ ଏବେ ସେ ଚିହ୍ନଟା ଲିଭୁନି ଯେ ଫୁଲିକି ରହିଛି, କିଛି ଅସୁବିଧା ହବ କି? ଟିକେ ମ୍ୟାଡାମ ସାଙ୍ଗେ କଥା ହେବେ।
ମାସକର ଛୁଆ କହିଲେ ଏବଂ କ'ଣ ପାଇଁ ଆଡମିସନ ହେଇଥିଲା, କୋଉ ପ୍ରକାର ଇଞ୍ଜେକ୍ସନ ସେଥିରେ ଦେଇଛନ୍ତି, ନାଇଁ ଯଦି ଏପର୍ଯ୍ୟନ୍ତ
ଜନ୍ମ ହେଲା, ଭଲରେ ଜନ୍ମ ହେଲା ପରେ
କୁହନ୍ତୁ ମ୍ୟାଡାମ।
ଆଜ୍ଞା, ଜନ୍ମ ହେଲା ପରେ କ୍ଷୀର ଖାଉନଥିଲା, ଭଲ ଥିଲା, କିନ୍ତୁ କ୍ଷୀର ଖାଇଲାନି।
ପଚାରନ୍ତୁ।
ତାପରେ କହିଲେ ଯେ ଛୁଆଟାକୁ ବାତ ମାରୁଛି ବୋଲି କହିଲେ। କହିଲା ପରେ ତାକୁ ଭଦ୍ରକରୁ ପୁଣି କଟକ କରିଥିଲେ ଡିସଚାର୍ଜ।
ନାଇଁ, ସେଟା ତ ଆପଣଙ୍କର ଗୁଡ଼ାଏ ପ୍ରକାର ଅସୁବିଧା ଥାଇପାରେ। ହୁଏତ ଛୁଆ ଜନ୍ମ ହେଲା ବେଳକୁ ଯେଉଁ ଅକ୍ସିଜେନ୍ ସପ୍ଲାଏ ଠିକ୍ରେ ହେଇପାରୁନଥିବ, ଯେଉଁଟା ପ୍ରଲଙ୍ଗ ଲେବର ହୁଏ ଯେଉଁଥିରେ, କିମ୍ବା ଛୁଆଟା ସାଙ୍ଗେ ସାଙ୍ଗେ କାନ୍ଦି ନଥିବ, କିମ୍ବା ଆଉ କିଛି ପ୍ରକାର ଅସୁବିଧା ହେଇଛି, ବ୍ଲଡ଼ ସୁଗର କମିଯାଇଛି, କିମ୍ବା ବ୍ରେନ୍ରେ ଆଉ କିଛି ଅସୁବିଧା ଅଛି ଯେଉଁଥିପାଇଁ କି ବାତ ମାରିଛି। ସେଇଥିପାଇଁ ତ ଗୁଡ଼ାଏ ତାର ଚିକିତ୍ସା ହେଇଥିବ। ଆପଣଙ୍କ କହିବା ଅନୁସାରେ ଆପଣ ଏସ୍ସିବିରେ ଆଡ଼ମିସନ୍ ହେଇଥିଲେ, ତେଣୁ ତାର ପ୍ରପର ଟ୍ରିଟମେଣ୍ଟ କରିଥିବେ। କିନ୍ତୁ ଯଦି ସାଲାଇନ୍ ଦେଲା ବେଳକୁ ଯେଉଁ ଫୁଲି ଯାଇଛି କହୁଛନ୍ତି, ସେଟା ତ ଟ୍ରାନଜିଏଣ୍ଟ ପିରିୟଡ଼, ମାନେ ଗୋଟେ ଦିନ କି 2 ଦିନ ପାଇଁ ହୁଏ, ସେଟା ରହେ ନାହିଁ ଏତେ ଦିନ।
ତ ତାଙ୍କୁ ଡକ୍ଟରଙ୍କ ସହିତ କନସଲ୍ଟ କରିବା ନିହାତି ଦରକାର।
ତେଣୁ କ'ଣ ପାଇଁ ଫୁଲିଛି ସେଟା ଛୁଆକୁ ନ ଦେଖିଲେ ସେଟା କହିବା
ଓକେ ମ୍ୟାଡାମ, ଆମେ ଅନୁରୋଧ କରିବୁ ଆପଣ ନିକଟସ୍ଥ ଡାକ୍ତରଖାନା ଯାଆନ୍ତୁ ଏବଂ ଡକ୍ଟରଙ୍କ ସହିତ କନସଲ୍ଟ କରନ୍ତୁ।
ମୁସ୍କିଲ ପଡ଼ିବ।
ଆଉ ଜଣେ କଲର ଆମ ସହିତ ଯୋଡ଼େଇ ଯାଇଛନ୍ତି ଖଣ୍ଡଗିରିରୁ। ବିପିନ ବାବୁ, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି। କଣ ଜାଣିବା ପାଇଁ ଚାହୁଁଛନ୍ତି?
ମ୍ୟାଡ଼ାମ ନମସ୍କାର।
ନମସ୍କାର, କୁହନ୍ତୁ।
ମ୍ୟାଡ଼ାମ, ମୋ ଝିଅଟେ 25 ଦିନ ଏବେ ହେଇଛି।
ଆଜ୍ଞା।
ତା ଦେହରେ ଧଳା ଧଳା ଚୋପା ଛାଡୁଛି।
ଆଚ୍ଛା।
ବାକି ନାଲି ନାଲି ସ୍ପଟ ଅଛି, ଆଉ ଦିନକୁ ବହୁତ ଥର ପରିସ୍ରା କରୁଛି।
ଓକେ ମ୍ୟାଡାମ, କଣ କରାଯିବା ଦରକାର?
ଦିନକୁ ବହୁତ ଥର ପରିସ୍ରା କରୁଛି ମାନେ 10-12 ଥର ଯଦି କରୁଛି, 10-12 ଥର ଫିଡ଼ିଂ ନେଉଛି, ସେଟା ନର୍ମାଲ ଅଛି, ତା ପାଇଁ କିଛି ବ୍ୟସ୍ତ ହୁଅନ୍ତୁନି। ଧଳା ଧଳା ଚିହ୍ନ ସେଟା କିଛି ଫୋଟକା ହେଇସାରିଲା ପରେ ଧଳା ଧଳା ଚିହ୍ନ ରହିଯାଇଛି କିମ୍ବା
ଚୋପା ଯୋଉ ଜନ୍ମ ହେଲା ପରେ ସେ ଧଳା ଧଳା ମାନେ ଯେମିତି
ଯଦି ଜନ୍ମ ହେଲା ପରେ ତାର ଯଦି ସ୍କିନ୍ ଛାଡୁଛି, ସେଟା ନର୍ମାଲ। ଆପଣ ନଡ଼ିଆ ତେଲ ଲଗେଇ ପାରିବେ, ନଡ଼ିଆ ତେଲ ଆପ୍ଲାଏ ମସାଜ କରିପାରିବେ ତା ପାଇଁ। ଆଉ ଦେହରେ ଯୋଉ ନାଲି ନାଲି ଚିହ୍ନ କଥା କହୁଛନ୍ତି, ୟୁଜୁଆଲି ଛୁଆ ଜନ୍ମ ହେବାର 5-6 ଦିନ ପରେ ନାଲି ନାଲି ପୁରା ଦେହ ସାରା ହେଇଯାଇପାରେ, ସେଟା ବି ନର୍ମାଲ। କିନ୍ତୁ ସେଟା ଡାକ୍ତର ଦେଖିକି କହିବା ଦରକାର ଯେ ଏଇ ଜିନିଷଟା ସାଧାରଣତଃ ଛୁଆମାନଙ୍କୁ ହୁଏ ଏବଂ ଏଇଟା ନର୍ମାଲ। କାହିଁକି ସେହିପରି ଦେଖାଯାଉଥିବା ଗୁଡ଼ାଏ ଅଲଗା ବେମାରୀ ବି ଅଛି। ତେଣୁ ଜାଣିବା ଦରକାର ଯେ ଏଇଟା ନର୍ମାଲ ନାଲି ନାଲି ଚିହ୍ନ ହେଇଛି, ଯୋଉଟା ଏରିଦେମା ଟକ୍ସିକମ୍ କହନ୍ତି। ଯଦିଓ ତା ନାଁ ଟକ୍ସିକମ୍, କିଛି ଟକ୍ସିସିଟି ନାହିଁ ସେଥିରେ। ତେଣୁ ସେଇଟା ଜାଣିବା ଦରକାର ଯେ ରାସ୍ଟା କ'ଣ ପାଇଁ ହେଇଛି, ନର୍ମାଲି ଯୋଉଟା ଛୁଆମାନଙ୍କୁ ହୁଏ ସେଟା ତାର ରାସ୍ ହେଇଛି ଆଉ କିମ୍ବା ଅଲଗା ପ୍ରକାର ରାସ୍ ହେଇଛି, ସେଟା ଡାକ୍ତରଙ୍କ ପରାମର୍ଶ ପରେ ଚିକିତ୍ସା କରିବା ଦରକାର।
ମ୍ୟାଡାମ, ଆପଣ କହିଲେ ଯେ ଯେତେବେଳେ କିଛି ବେବିର ବଡିରେ ରାସେସ୍ ହେଉଛି ସେତେବେଳେ ନଡ଼ିଆ ତେଲ ଲଗାଇବା ଦରକାର, କିନ୍ତୁ ଶିଶୁମାନଙ୍କ ପାଇଁ ଅନେକ ପ୍ରକାର ତେଲ ବଜାରରେ ଆଭେଲେବଲ, ବିଶେଷ କରି ବେବି ଅଏଲ ସମସ୍ତେ ଲଗାନ୍ତି। ଏହା ବେଶୀ ଭଲ କି ନଡ଼ିଆ ତେଲ ଅପେକ୍ଷା? ଏବଂ 28 ଦିନର ପିଲାମାନଙ୍କୁ କେଉଁ ତେଲ ଲଗାଇବା ଜରୁରୀ?
ନାଇଁ, ସାଧାରଣତଃ ଦେଖିବେ ବଜାରରେ ଅନେକ ପ୍ରକାରର ତେଲ ମିଳୁଛି, କିନ୍ତୁ ଯୋଉଥିରେ କିଛି ଗୋଟେ ପ୍ରିଜରଭେଟିଭ କୋଉ ପ୍ରକାରର କୋଉ ତେଲ ହେଇଛି, ଗୋଟିଏ ତେଲ ଗୋଟିଏ ଛୁଆକୁ ହୁଏତ ନର୍ମାଲ ହେଇପାରେ, କିନ୍ତୁ ଆର ଛୁଆକୁ ଆଲର୍ଜି ହେଇପାରେ। ନଡ଼ିଆ ତେଲ ଗୋଟେ ପ୍ରକାର ତେଲ ଯୋଉଥିରେ କି ମିନିମମ୍ ସାଧାରଣତଃ ଆମେ ଦେଖିନାହୁଁ କୌଣସି ଛୁଆକୁ ତା ପାଇଁ କିଛି ଆଲର୍ଜି ହେଇଛି।
ଆଚ୍ଛା।
ତେଣୁ ମସାଜ କରିବା ଗୋଟେ ବଢିଆ ଭଲ ଜିନିଷ, ତା ଦ୍ୱାରା ବ୍ଲଡ ସର୍କୁଲେସନ ବଢିଆ ହୁଏ।
ଅନେକ ଘରେ ମରା ନଡ଼ିଆ ତେଲ ମଧ୍ୟ ଲଗାନ୍ତି, ତାହା ଭଲ କି?
ମରା ନଡ଼ିଆ ତେଲ ବ୍ୟବହାର କରିପାରିବେ, କିନ୍ତୁ ସୋରିଷ ତେଲ ବିଲକୁଲ ନୁହଁ, ଯୋଉଟା କି ମା ମାନଙ୍କର ସାଧାରଣ ଧାରଣା ଥଣ୍ଡା ସର୍ଦ୍ଦି ହେଲେ ଟିକେ ସୋରିଷ ତେଲ ମାଲିସ କରିଦେଲେ ଭଲ ଲାଗିବ, ଛୁଆଟା ଉଷୁମ ରହିବ। ସୋରିଷ ତେଲ ହୁଏତ ବଡ଼ ଲୋକଙ୍କ ପାଇଁ ଭଲ ହେଇପାରେ, କିନ୍ତୁ ଛୁଆମାନଙ୍କ ଚମଡ଼ା ଏତେ ସଫ୍ଟ ଥାଏ, ସୋରିଷ ତେଲ ଆପଣ ବିଲକୁଲ ବ୍ୟବହାର କରିପାରିବେ ନାହିଁ। ଗୁଡ଼ାଏ ତେଲ ଅଛି ଯୋଉଟା ବ୍ୟବହାର କଲା ପରେ ଦେହରେ ନାଲି ନାଲି ଛୁଆମାନଙ୍କର ସ୍କିନ୍ ବହୁତ ନରମ ଅଛି, ସଫ୍ଟ ଅଛି, ତେଣୁ ସୋରିଷ ତେଲ ବହୁତ ହାର୍ଡ ଛୁଆ ପାଇଁ, ଆପଣ ବ୍ୟବହାର କଲେ ସେଟା ପୁରା ନାଲି ନାଲି ଗୋଟେ ଇରପ୍ସନ୍ ହେଇଯିବ ପୁରା ଦେହ ସାରା, ତାପରେ ଅଲଗା ପ୍ରକାର ଅସୁବିଧା ହେଇପାରେ।
ସୋରିଷ ତେଲ ଲଗେଇଲେ କଣ ଅସୁବିଧା ହୁଏ ମ୍ୟାଡାମ?
ତେଣୁ ଗୁଡ଼ାଏ ତେଲ ଆପଣ ଯଦି ଲଗାଉଛନ୍ତି ବି ସେଟା ଟ୍ରାଏ ପ୍ରଥମ ମାସରେ ଟ୍ରାଏ କରିବା କଥା ନୁହଁ। ଯଦି କିଛି ବି ଇରପ୍ସନ୍ ହେଇଛି ଆପଣ ତେଲ ବନ୍ଦ କରିକି ନଡ଼ିଆ ତେଲ ବ୍ୟବହାର କରିବା ଉଚିତ।
ଓକେ, ଭୁବନେଶ୍ୱରରୁ ଆଉ ଜଣେ କଲର ଯୋଡ଼ି ଯାଇଛନ୍ତି। ପ୍ରଶାନ୍ତ ବାବୁ, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି। କଣ ଜାଣିବା ପାଇଁ ଚାହୁଁଛନ୍ତି?
ହ୍ୟାଲୋ।
କୁହନ୍ତୁ ପ୍ରଶାନ୍ତ ବାବୁ।
ହଁ ମ୍ୟାଡ଼ାମ, ଆକ୍ଚୁଆଲି ମୋର ଗୋଟେ ଝିଅ ହେଇଛି 15 ଦିନ ଆଜିକି। ସେଇଟା ଆକ୍ଚୁଆଲି ଥଣ୍ଡା ପ୍ରବଳ ରହୁଛି, ନାକ ବି ବିଲକୁଲ ଖୋଲୁନି। ଆମେ ଗୋଟେ ନାଜେଲ ଡ୍ରପ୍ ଡକ୍ଟରକୁ ପରାମର୍ଶ କରିକି ଆଣିଛୁ।
ଆଜ୍ଞା।
ସେଟା ଆମେ ଦିନରେ କେତେଥର ପକେଇ ପାରିବା? ତା ସହିତ ଏମିତି କିଛି ସ୍ପେସିଫିକ ଅଏଲ ଅଛି କେମିତି ପିଲା ଦେହରେ ଲଗେଇବା ପାଇଁ?
ନାଇଁ, ସେଟା ତ ବର୍ତ୍ତମାନ ମୁଁ ଆପଣଙ୍କୁ କହିସାରିଲି। ସ୍ପେସିଫିକ୍ ତେଲ ଆପଣ ନଡ଼ିଆ ତେଲ ସବୁଠୁ ଛୁଆମାନଙ୍କ ଚମଡ଼ା ପାଇଁ ଭଲ, ତେଣୁ ଆପଣ ନଡ଼ିଆ ତେଲ ବ୍ୟବହାର କରିପାରିବେ। ଆଉ ଯେଉଁଟା ନାକ ବନ୍ଦ କଥା କହୁଛନ୍ତି, ଆପଣ ନିଜେ ଭାବନ୍ତୁ ଯଦି ଛୁଆଟାର ନାକ ବନ୍ଦ ଅଛି ତାହେଲେ ସେ ଫିଡ଼ିଂ ନେଇପାରିବନି, କିମ୍ବା ଯଦି ଫିଡ଼ିଂ ଆରମ୍ଭ ବି କରିଛି 2 ମିନିଟ୍ ପରେ ଫିଡ଼ିଂ ଛାଡ଼ିଦେବ, ପୁଣି 5 ମିନିଟ୍ ପରେ ଭୋକରେ ସେ କାନ୍ଦିବ। ତେଣୁ ପ୍ରତିଥର ଫିଡ଼ିଂ ଦେବା ପୂର୍ବରୁ ଦୁଇପଟ ନାକରେ ଟିକେ ଟିକେ ସମୟ ଅପେକ୍ଷା ଅନ୍ତରାଳରେ ଆପଣ ନାକରେ ଡ୍ରପ୍ ପକାନ୍ତୁ, ସୋ that ନାକ ଖୋଲା ରହିଲେ ଛୁଆଟା କମ୍ ସେ କମ୍ ଆରାମସେ 10ରୁ 15 ମିନିଟ୍ ଫିଡ଼ିଂ ନେଇପାରିବ। ଅଦରୱାଇଜ 2 ମିନିଟ୍ ଫିଡ଼ିଂ ନେବ, ପୁଣି କାନ୍ଦିବ, ପୁଣି ଭୋକରେ ରହିବ, ସେମିତି ଗୋଟେ ସାଇକେଲ ଚାଲିବ। ଆପଣ ଭାବିବେ ଛୁଆଟା କିଛି ଅସୁବିଧା ପାଇଁ ବାରମ୍ବାର କାନ୍ଦୁଛି।
ଓକେ ମ୍ୟାଡ଼ାମ, ଯେମିତି ଆପଣ କହିଲେ 28 ଦିନର ଶିଶୁମାନେ କମ୍ ସମୟ ଫିଡିଂ କରନ୍ତି, ଏତେ ଜଲ୍ଦି ସେମାନେ ଫିଡିଂ କରିପାରନ୍ତି ନାହିଁ। ଏ ସମୟ ମଧ୍ୟରେ ବାପା ମାଙ୍କର ବା ଅଭିଭାବକମାନଙ୍କର ଚିନ୍ତା ଥାଏ ଯେ ତାଙ୍କୁ ଠିକ୍ ଭାବରେ ଖାଇବାକୁ ଦିଆହେଉଛି କି ନାହିଁ। ସେମାନେ ଚାହାନ୍ତି ଯେ ପିଲାଟିକୁ ପାଣି ଦିଆଯିବା ଆବଶ୍ୟକ। 28 ଦିନର ଶିଶୁକୁ ପାଣି ଦେବା ଜରୁରୀ କି?
ଦେଖନ୍ତୁ, ଯୋଉ ମା କ୍ଷୀର ସେ ମା କ୍ଷୀର ସେ ପାଉଛି, ସେଥିରେ ବହୁତ ପରିମାଣର ପାଣି ଅଛି, ଯୋଉଟା କି ଛୁଆ ପାଇଁ ଯେତିକି ଦରକାର ପାଣି, ସେତିକି ପାଣି ଅଲମୋଷ୍ଟ ଅଛି ମା କ୍ଷୀରରେ।
Breast feeding ସହିତ।
ତେଣୁ ଅଧିକା ପାଣି ଆପଣ କିଛି ଦେବା ଦରକାର ନାହିଁ। ଦେଲେ ବରଂ ଆପଣ ଇନଫେକ୍ସନ କୁ ଏକ୍ସପୋଜ କରୁଛନ୍ତି ଛୁଆକୁ। ଯେତିକି ପାଣି ଅଂଶ ଅଛି ମା କ୍ଷୀରରେ, ସେତିକି ଛୁଆ ପାଇଁ ସଫିସିଏଣ୍ଟ। ଆପଣ ଖରା ଦିନରେ ବି ପାଣି ଛୁଆକୁ ଦେବା ଦରକାର ନାହିଁ। ଯଦି ଭାବୁଛନ୍ତି ଛୁଆକୁ କିଛି ଅଧିକା ଶୋଷ ଲାଗୁଛି, ଆଉ ଏକ୍ସଟ୍ରା ଫିଡିଂ ଦେଇପାରନ୍ତି। ନର୍ମାଲି ଗୋଟେ ଛୁଆ 24 ଘଣ୍ଟାରେ 8ରୁ ଅଧିକା ଥର ଫିଡିଂ ନେବା କଥା, ତାମାନେ ପ୍ରତି 3 ଘଣ୍ଟାରେ ସେ ଫିଡିଂ ନେବା କଥା। ଯଦି ଭାବୁଛନ୍ତି, ତାହେଲେ ଆଉ ଅଧିକା ଥର, ଯଦି ପତଳା ଝାଡ଼ା 2ଥର ହେଲା, ଆଉ ଅଧିକା ଥର ଆପଣ ଫିଡିଂ ଦେଇପାରିବେ, କିନ୍ତୁ ପାଣିର କିଛି ଆବଶ୍ୟକତା ନାହିଁ।
ଓକେ ମ୍ୟାଡ଼ାମ, ଆଉ ଜଣେ କଲର ଯୋଡ଼ି ଯାଇଛନ୍ତି ସୁବର୍ଣ୍ଣପୁରରୁ। କିଶନ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କଣ ଜାଣିବା ପାଇଁ ଚାହୁଁଛନ୍ତି?
ଧନ୍ୟବାଦ ମ୍ୟାଡ଼ାମ। ମ୍ୟାଡ଼ାମ, ମୁଁ ଡୁଙ୍ଗୁରିପାଲିରୁ କହୁଥିଲି, କିଶନ।
ହୁଁ, କୁହନ୍ତୁ।
ମ୍ୟାଡ଼ାମ, ଆଜିକାଲି ଆପଣଙ୍କର ଯୋଉ ମଡର୍ଣ୍ଣାଇଜେସନ ଦୁନିଆରେ ଲେଡିଜ ମାନଙ୍କର ବ୍ରେଷ୍ଟ ଫିଡିଂ ର ପରିମାଣଟା ଧୀରେ ଧୀରେ କମି କମି ଚାଲୁଛି ଆଉ ତା ସହିତ ଆପଣଙ୍କର ବ୍ରେଷ୍ଟ କ୍ୟାନ୍ସର ର ସଂଖ୍ୟା ବଢି ବଢି ଚାଲୁଛି। ହେଲେ ଆପଣ ବ୍ରେଷ୍ଟ ଫିଡିଂ ଆଉ ବ୍ରେଷ୍ଟ କ୍ୟାନ୍ସର ର କିଛି ତାହେଲେ ସମ୍ପର୍କ ଅଛି କି? ଆମେ ଯଦି ଅଧିକ ବ୍ରେଷ୍ଟ ଫିଡିଂ କରିବା, କ୍ୟାନ୍ସର ର ପରିମାଣ କମ ହେବ କି?
ନାଇଁ, ସେଟା ତ ଷ୍ଟଡିରୁ ଜଣାଯାଇଛି, ଯେଉଁମାନେ ସବୁ ଯେଉଁମାନଙ୍କର ଛୁଆ ନାହିଁ କିମ୍ବା ଫିଡିଂ କରିନାହାନ୍ତି, ସେମାନଙ୍କ ଇନସିଡେନ୍ସ ବ୍ରେଷ୍ଟ କ୍ୟାନ୍ସରର ଅଧିକା ଅଛି। ବଟ୍ ଆପଣଙ୍କ କୋଶ୍ଚିନ୍ ବୁଝିପାରୁନି।
ତାଙ୍କ କହିବା କଥା ଅଧିକ ବ୍ରେଷ୍ଟ ଫିଡିଂ କଲେ
ସିକ୍ରେସନ ନାହିଁ, ବ୍ରେଷ୍ଟ ମିଲ୍କ କମି ଯାଉଛି କହୁଛନ୍ତି ନା ଇନସିଡେନ୍ସ ଅଫ ବ୍ରେଷ୍ଟ ଫିଡିଂ, ମା ମାନେ ଫିଡିଂ କରିବାକୁ ଚାହୁଁନାହାନ୍ତି, କ'ଣ ପଚାରିବାକୁ ଚାହୁଁଛନ୍ତି ଆପଣ?
ବୋଧହୁଏ ଯୋଗାଯୋଗ ବିଚ୍ଛିନ୍ନ ହେଇଛି। ସେ ଜାଣିବା ପାଇଁ ଚାହୁଁଛନ୍ତି ଯଦି ବ୍ରେଷ୍ଟ ଫିଡିଂ କରାଯାଏ ତେବେ କ୍ୟାନ୍ସର କମେ କି?
ହଁ, ସେ ଷ୍ଟଡିରୁ ବ୍ରେଷ୍ଟ ଫିଡିଂ କଲେ କ୍ୟାନ୍ସର କେତେ ଦୂର କମିବ ସେଟା ତ ଅଲଗା କଥା, କିନ୍ତୁ ଇନସିଡେନ୍ସ ଅନୁସାରେ ଜଣାଯାଇଛି ଯେ ବ୍ରେଷ୍ଟ ଫିଡିଂ ଯେଉଁମାନେ କରିନାହାନ୍ତି କିମ୍ବା ଯେଉଁମାନଙ୍କର ଛୁଆ ନାହିଁ, ସେମାନଙ୍କ କ୍ଷେତ୍ରରେ ବ୍ରେଷ୍ଟ କ୍ୟାନ୍ସର ଅଧିକା ପରିମାଣ, ଅଧିକା ନମ୍ବରରେ ଦେଖାଯାଇଛି।
ଓକେ ମ୍ୟାଡ଼ାମ, ଶେଷରେ ଜାଣିବା ପାଇଁ ଚାହିଁବୁ ଏଇ 28 ଦିନର ଶିଶୁକୁ କିଭଳି ଭାବରେ ଘରୋଇ ଚିକିତ୍ସାରେ ଚିକିତ୍ସା କରିବା ଦରକାର ବା ତାଙ୍କର ସେଇ 28 ଦିନ ଭିତରେ କିଭଳି ଯତ୍ନ ନେବା ଦରକାର, ସଂକ୍ଷେପରେ।
ଦେଖନ୍ତୁ, ପ୍ରଥମ ଯେତେବେଳେ ଛୁଆଟି ଜନ୍ମ ହେଉଛି, ସମସ୍ତେ ଖୁସିରେ ଘରକୁ ବହୁତ ଜଣ ଗେଷ୍ଟ ଆସୁଛନ୍ତି ଛୁଆକୁ ଦେଖିବା ପାଇଁ, ଧରିବା ପାଇଁ। ସେଗୁଡ଼ା ଆପଣ ନିଶ୍ଚିତ ଭାବରେ କମ୍ କରିପାରିବେ। ମାଆକୁ ସେତିକି ପ୍ରାଇଭେସି ଦେବା ଦରକାର, ସୋ that ସିଏ ପ୍ରତି 2 ଘଣ୍ଟାରେ ଛୁଆକୁ ଯେମିତି ଫିଡିଂ ଦବ। ଏବଂ ଯଦି ଆପଣ ଭ୍ୟାକ୍ସିନ୍ ଦେଇନାହାନ୍ତି, ଆପଣ ଜଲ୍ଦି ଯେତେ ଶୀଘ୍ର ହେବ ଛୁଆକୁ ଟୀକା ଦେବା ଦରକାର ଜନ୍ମ ପରେ। ଯଦି କିଛି ଗୋଟେ ଅସୁବିଧା ହେଲା, ଯେମିତିକି ଛୁଆ ଯେମିତି ଫିଡିଂ ନେଉଥିଲା କାଲି, ଆଜି ସେମିତି ଫିଡିଂ ନେଉନି, କିମ୍ବା ହାତ ଗୋଡ଼ ହଲଚଲ କାଲି ଯେମିତି କରୁଥିଲା ଆଜି ସେମିତି କରୁନି, ଛୁଆକୁ ଛୁଇଁଲେ ଥଣ୍ଡା ଲାଗୁଛି କିମ୍ବା ଅଧିକା ଗରମ ଲାଗୁଛି, ତାହେଲେ ସାଙ୍ଗେ ସାଙ୍ଗେ ଡାକ୍ତରଙ୍କ ପରାମର୍ଶ ନେବା ଦରକାର। ପ୍ଲସ୍ ଛୁଆମାନଙ୍କୁ ସାଧାରଣତଃ ଜଣ୍ଡିସ୍ ହୁଏ, ସବୁ ଛୁଆଙ୍କୁ, ମୋଷ୍ଟଲି ସବୁ ଛୁଆଙ୍କୁ ଜଣ୍ଡିସ୍ ହୁଏ। କିନ୍ତୁ କେତେରୁ ଅଧିକା ଜଣ୍ଡିସ୍ ହେଲେ ସେଟା ଛୁଆ ପାଇଁ ହାନିକାରକ, ସେଇଟା ୟୁଜୁଆଲି ଡିସଚାର୍ଜ ଟାଇମ୍ରେ ଡାକ୍ତର ବୁଝେଇଥାନ୍ତି। କେତେବେଳେ ବି ଯଦି ଡାଉଟ୍ ହେଉଛି କିମ୍ବା ହାତ ପାଦ କେତେବେଳେ ବି ଆପଣଙ୍କୁ ହଳଦିଆ ଲାଗୁଛି, ସାଙ୍ଗେ ସାଙ୍ଗେ ହସ୍ପିଟାଲରେ ପହଞ୍ଚିଲେ ତାର ପ୍ରକୃତ ଚିକିତ୍ସା ପାଇପାରିବେ।
ଅର୍ଥାତ୍ ଛୋଟ ପିଲାର କେୟାର ସମ୍ପୂର୍ଣ୍ଣ ଭାବରେ ନେବା ଦରକାର। ଯଦି ତାଙ୍କ ପକ୍ଷରେ କୌଣସି ପ୍ରକାର ଆପଣ ପରିବର୍ତ୍ତନ ଦେଖୁଛନ୍ତି, ତେବେ ଡକ୍ଟରଙ୍କ ସହିତ କନସଲ୍ଟ କରିବା ନିହାତି ଆବଶ୍ୟକ।
ନିଶ୍ଚିତ
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ, ଆପଣ ଆସିଲେ, ଅନେକ କଥା କହିଲେ। ତେବେ ଆଜି ତ ସମୟ ଶେଷ ହୋଇଛି। ଆଜିର ଫିଟ୍ରୋ ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।